ମ୍ୟାଡ଼ାମ୍, ଗୌରୀ ଏମ୍ବ୍ରଏଡରୀ କରିବା ଆରମ୍ଭ କରିଦେଇଛନ୍ତି। କାମ ସରିବା ପରେ ସେ କୁର୍ତ୍ତାର ଫଟୋ ଗାର୍ମେଣ୍ଟ କମ୍ପାନୀକୁ ପଠାଇ ଦେଉଛି। କାମ ସରିବା ପରେ ସେ କୁର୍ତ୍ତାର ଫଟୋକୁ ଗାର୍ମେଣ୍ଟ କମ୍ପାନୀକୁ ପଠାଇବାର ଅଛି। ଯଦି ଗୌରୀର ଏମ୍ବ୍ରଏଡରୀ ସେମାନଙ୍କୁ ଭଲ ଲାଗିଲା, ତାହେଲେ ଆଜିର ସୁଟିଂ ହେଇପାରିବ। ଡ୍ରେସ୍ର ଡିଜାଇନ୍ ଭଲ ହେବ ତ ଆମକୁ ଆଉ ଜଣେ ଭଲ ଡିଜାଇନର ମିଳିଯିବେ।
ଗୌରୀ ଯୋଉ ଡ୍ରେସ୍ ଡିଜାଇନ୍ କରୁଛି, ତମେ ମାନେ ସେଥିରେ ନିଆଁ ଲଗେଇ ପୋଡ଼ି ଦିଅ, ପୋଡ଼ି ଦିଅ ସେସବୁକୁ। କାରଣ ଏ ଘରେ ମାତ୍ର ଜଣେ ହିଁ ଡିଜାଇନର ଅଛି, ସେ ହେଉଛି କାବ୍ୟା କାନୁନଗୋ। ମୁଣ୍ଡରେ ପଶିଲା? ବୁଝିଲ?
ନାଇଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ସମସ୍ତେ ଆପଣଙ୍କୁ ସମ୍ମାନ କରୁ, କାହିଁକି ନା ଆପଣ ସମସ୍ୟା ଆଗରେ କେବେ ବି ମୁଣ୍ଡ ନୁଆନ୍ତିନି। ଗୌରୀ ଯାହା ବି କରୁଛନ୍ତି, ଆପଣଙ୍କୁ ସମସ୍ୟାରୁ ବାହାର କରିବା ପାଇଁ କରୁଛନ୍ତି। ତାଙ୍କୁ ଡିଜାଇନର ହେବାର କୌଣସି ବି ସଉକ ନାହିଁ। ସମସ୍ୟା ସମୟରେ ରାଗିଲେ କ୍ଷତି ଆପଣଙ୍କର ହେବ ମ୍ୟାଡ଼ାମ୍, ଯୋଉଟାକି ବିଲକୁଲ ଉଚିତ ନୁହେଁ। ମୋ କଥା ଶୁଣନ୍ତୁ ପ୍ଲିଜ୍, ଗୌରୀ ଉପରେ ରାଗନ୍ତୁନି କି ତା ଡିଜାଇନ୍ କରିଥିବା କୁର୍ତ୍ତାକୁ ଜଳାନ୍ତୁନି।
ଆରେ, ଗୌରୀ ତ କୁର୍ତ୍ତା ସିଲେଇ କରିଦେଲେ। ମୁଁ ୟାର ଫଟୋ ଗାର୍ମେଣ୍ଟ କମ୍ପାନୀକୁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି।
ଯଦି ଏ ଡ୍ରେସ୍ ସବୁ ସିଲେକ୍ଟ ହେଇଯାଏ ଆଉ ଆମେ ସୁଟିଂ କରିପାରୁ, ତାହେଲେ ସବୁ କ୍ରେଡ଼ିଟ୍ କେଦାରଙ୍କୁ ଦିଆଯିବ।
ମୋତେ ଶ୍ରେୟ ମିଳୁ କି ତମକୁ, ସେଥିରେ ଫରକ କ'ଣ ପଡ଼ିବ କେଦାର? ତମକୁ ଗୁରୁତ୍ୱ ଦିଆଯାଇଛି, ଏତିକିରେ ମୁଁ ଖୁସି।